ନିଆଁ ଲାଗି ଦୋକାନ ଘର ଭସ୍ମୀଭୂତ ସହ ଜଣେ ମହିଳା ମୃତ। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ଇଟାଗଡ଼ି ଗାଁରେ। ଗାଁର ସୁକାନ୍ତ ବେହେରା, ପିତା ଯଶୋବନ୍ତ ବେହେରା ରାସ୍ତା ପାଖରେ ଏକ କ୍ୟାବିନ୍ ସହ ଚାଳ ଘରେ ଷ୍ଟେସନାରୀ ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। ଗତକାଲି ସୋମବାର ରାତି ପ୍ରାୟ 11ଟାରୁ 11:30 ମଧ୍ୟରେ ଇଲେକ୍ଟ୍ରିକ୍ ସ୍ପାର୍କିଂ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଦୋକାନ ଘରର ସମସ୍ତ ତେଜରାତି ଓ ଷ୍ଟେସନାରୀ ଜିନିଷ ପୋଡ଼ି ନଷ୍ଟ ହୋଇଯିବା ସହ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ କମଳା ବେହେରା, ସ୍ୱାମୀ ସ୍ୱପ୍ନାନନ୍ଦ ବେହେରା, ବୟସ 38। ନିଆଁ ଲିଭାଇବା ପାଇଁ ବାଡ଼ି ଭିତରେ ପଶି ଦୌଡ଼ି ଆସୁଥିବା ସମୟରେ ସର୍ପଦଂଶନରେ ଶିକାର ହୋଇଥିବା ସୂଚନା ଦେଇଛନ୍ତି। ପାଟିରୁ ଫେଣ ବାହାରିବା ସହ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ସିଏ ଏଇ ଦୋକାନ ଘରେ ନିଆଁ ଲାଗିଗଲା, ସମସ୍ତେ ହାଲା ହେଇକି ଆସିଲେ। ସିଏ ସେଇଠୁ କହନ୍ତି ଆସୁଥିଲା ପଛରେ କେଉଁଠି ଘାସ ବଣରେ ଆସୁଥିଲା, କ'ଣ ଗୋଟେ କାମୁଡ଼ି ଦେଲା। ସେଇଠୁ ସିଏ ଆସିକି ମୋତେ ଯେତେବେଳେ କହିଲା, ମୁଁ ସେଇଠୁ ଦେଖିଲା ବେଳକୁ ତା ପାଟିରୁ ଫେଣ ବାହାରିଲାଣି। ତୁରନ୍ତ ମୁଁ ତାକୁ ନେଇକି ମେଡ଼ିକାଲ ଗଲି, ଭଦ୍ରକ ମେଡ଼ିକାଲ ଗଲି। ଭଦ୍ରକ ମେଡ଼ିକାଲରୁ କହନ୍ତି ଡକ୍ଟର ଦେଖିକି ତୁରନ୍ତ ମୃତ ଘୋଷଣା।
ନିଆଁ ଲାଗିଥିବାର ଖବର ପାଇ ମାଲିକ ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ନିଆଁକୁ କିଛି ପରିମାଣରେ ଆୟତ୍ତ କରାଯାଇଥିଲା ଏବଂ ଏକ ଘଣ୍ଟା ପରେ ଦମକଳ ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ତେବେ ଦୋକାନୀଙ୍କ କହିବା ଅନୁସାରେ ତେଜରାତି ଏବଂ ଷ୍ଟେସନାରୀ ମିଶି ମୋଟ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଆଜି କୁବେରା ପଞ୍ଚାୟତର ସରପଞ୍ଚ କୀର୍ତ୍ତିଚନ୍ଦ୍ର ସେଠୀ ଘଟଣାସ୍ଥଳକୁ ଆସି ମୃତ ମହିଳାଙ୍କ ପରିବାର ଏବଂ ଦୋକାନୀକୁ ଆଶ୍ୱାସନା ଏବଂ କିଛି ଆର୍ଥିକ ସହାୟତା ଦେବା ସହ ଅଧିକ ସହାୟତା ପାଇଁ ତହସିଲ ପ୍ରଶାସନ ସହ ଆଲୋଚନା କରିଛନ୍ତି।
ଯେତେବେଳେ ଇଏ ମୋତେ ରାତିରେ ଫୋନ୍ କଲେ ଯେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତାପରେ ସେ ହେଉଛି ମାନେ ମେଡ଼ିକାଲ ମୋତେ କହିଲେ ଯେ ଏମିତି ଗୋଟେ ବି ଗୋଟେ ଆଉ ଗୋଟେ ଦୁଃଖଦ ଘଟଣା ଘଟି, ଗୋଟେ ଘର ପୋଡ଼ିଯାଇଛି ତ ପୋଡ଼ିଗଲା। ତାପରେ ସବୁଠାରୁ ବଡ଼ ଦୁଃଖଦ କଥା, ଗୋଟେ ମଣିଷର ଜୀବନ ଚାଲିଗଲା। ସେମାନେ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ତାଙ୍କୁ ତୁରନ୍ତ ମେଡ଼ିକାଲ ନେଇକି ଯାଆନ୍ତୁ। ମେଡ଼ିକାଲରେ ମୋତେ ତାପରେ ଫୋନ୍ କଲେ ଯେ ସେ ଲୋକ ଆଉ ନାହାନ୍ତି, ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଆସିକି ଦେଖିଲା ବେଳକୁ ଏ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି, କ୍ୟାବିନ୍ଟି ବି ପୁରା ଭସ୍ମୀଭୂତ ହେଇଯାଇଛି। ମୁଁ ଦେଖିକି ଆସିକି ତାଙ୍କ ସାଙ୍ଗରେ କଥା ହେଲି, ଆଲୋଚନା କଲି। ସେମାନେ ତାଙ୍କ ବହୁତ ଦୁଃଖର ପରିସ୍ଥିତିରେ ଭଗବାନଙ୍କୁ ମୁଁ ଏତିକି ମାନେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାରକୁ ଭଲରେ ରଖନ୍ତୁ ବା ଏ ଦୁଃଖ।
ପ୍ରଶାସନିକ ସ୍ତରରେ ସାହାଯ୍ୟ ପାଇଁ କ'ଣ ଯୋଗାଯୋଗ କରିଛନ୍ତି ପ୍ରଶାସନ ସହିତ?
ନିଶ୍ଚିତ ପ୍ରଶାସନିକ ତରଫରୁ ମୁଁ ଯୋଗାଯୋଗ କରିଛି ବା ମୋ ତରଫରୁ ବା ପଞ୍ଚାୟତ ତରଫରୁ ଯେତିକି ସାହାଯ୍ୟ କରିପାରିବା କଥା ମୁଁ କରିବି। ଆଉ ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଦୁଃଖଦ ପରିସ୍ଥିତିରେ ସେମାନେ ଉଦ୍ଧାର।
ତେବେ ଖବର ସତ୍ତ୍ୱେ ଦିନ 3ଟା ସୁଦ୍ଧା ତିହିଡ଼ି ତହସିଲ ପ୍ରଶାସନ କିମ୍ବା ବିଲଣା ଆର୍ଆଇ ତଦନ୍ତ ପାଇଁ ଘଟଣାସ୍ଥଳକୁ ଆସିନାହାନ୍ତି। ପ୍ରଶାସନଠାରୁ ସହାୟତା ପାଇଁ ଅନେଇ ବସିଛି ଅସହାୟ ସୁକାନ୍ତ ବେହେରା।
ରାତି 11:30ରେ ନିଆଁ ଲାଗିଛି ଗାଁ ଲୋକ କହୁଛନ୍ତି। ଆମ ସାମ୍ନାରେ ହୁଡ଼ି ପଡ଼ିଲା କି ନିଆଁ ଲାଗିଗଲା, ଦୌଡ଼ି ଆସ। ଆମେ ସେଇଠୁ ଉଠିକି ଦୌଡ଼ିକି ଆଇଲା ବେଳକୁ ତାର ସହ ନେଇକି କେବିନି ସବୁ ଜଳୁଛି। ଆଉ ଆମେ ଉପାୟ ନ ପାଇ ଆମେ ଗାଁ ସାରା ଲୋକଙ୍କୁ ସବୁ ଡାକି କେଉଁ ବାଲ୍ଟି ଆଣି ଲାଇନ୍ ଲଗେଇକି ଆମେ ଲିଭେଇଲୁ। ତାପରେ ଦମକଳ ବାଲାକୁ ଡକେଇଲୁ। ଦମକଳ ବାଲା ଆସିଲା ପରେ ସେ 1.5 ଘଣ୍ଟା ପରେ ଆସିଲା। ଆସିଲା ପରେ ବାକି ସବୁ ଲିଭେଇଲା। ହଁ, ଆଉ ମୋର ବହୁତ ଭାଇ ଦୋକାନଟେ କରିଥିଲେ, ଗରିବ ଲୋକଟେ ଆମେ। ଆଉ
କି ଦୋକାନ ଥିଲା?
ସଉଦା ଦୋକାନଟେ ଥିଲା ଆଉ ଷ୍ଟେସନାରୀ ଦୋକାନଟେ ଥିଲା, ପାନ ଫାନ ଦୋକାନ।
କ'ଣ ସବୁ କେତେ ଟଙ୍କାର ସମ୍ପତ୍ତି ଥିଲା?
ଟଙ୍କା 2 ଲକ୍ଷରୁ 2.5 ଲକ୍ଷ ଭିତରେ ସାମାନ ଥିଲା।
ହବ? କୌଣସି ଉଦ୍ଧାର ହେଇପାରି ନାହିଁ?
ନା, ସେ ସବୁ ପାଣି ଫାଣି ହେଇକି ସବୁ ନଷ୍ଟ ହେଇଗଲା। ହଁ, ପୋଡ଼ିଗଲା। ଆଉ କେତେ ଘୁଷାରି ଘୁଷାରି ଫୁଙ୍କାଡ଼ି ଫୁଙ୍କାଡ଼ି ଦେଲେ। ତା ଦେହରେ ଲୋକ ଯେ ଶହ ଶହ ଲୋକ ଆସିକି ଲିଭେଇଲେ। ଲିଭେଇଲା ଭିତରେ ଆଉ କ'ଣ କିସ ହେଲା, ଆମେ ଆଉ କିଛି ପାଇଲୁନି। ଆମ ତ ମୁଣ୍ଡ ଖରାପ।
ତହସିଲ ଆର୍ଆଇ ଅଫିସରୁ ଆସିକି ତଦନ୍ତ କରି ଗଲେଣି?
ଖାଲି ଆଇଥିଲେ ଆମର ଦମକଳ ବାଲା ଆଇଥିଲେ।
ଆର୍ଆଇ ତହସିଲ ଅଫିସରୁ ଆସିନାହାନ୍ତି?
ନା।
ଅଭିଯୋଗ କରିଛନ୍ତି ତ?
ହଁ, ଅଭିଯୋଗ କରା।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।